ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ଆଜିର ବିଷୟ ହେଉଛି ତ୍ରିପୁର ମୋହିତ ମୋହନ ବାଦ୍ୟ ଓ ମୁରଲୀନାଦ। ଆମେ ପୂର୍ବରୁ ଶୁଣିଛେ ରାଧାରାଣୀଙ୍କର ମୁରଲୀର ନାଦ ଏବଂ ଶ୍ରୀକୃଷ୍ଣଙ୍କର ମୋହନ ବାଦ୍ୟ, ଏ ଉଭୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ପ୍ରକମ୍ପିତ ହେଇଛି। ନାଦ ଆଉ ବାଦ୍ୟ, ତାଳ ମାନ ଲୟରେ କିପରି ଭାବରେ ଉଭୟ ରାଧାରାଣୀ ଏବଂ କୃଷ୍ଣଚନ୍ଦ୍ର ନାଦ କରିଛନ୍ତି ଏବଂ ବାଦ୍ୟ ବଜେଇଛନ୍ତି, ସେହି ବାଦ୍ୟରେ ତିନିପୁର ହତଜ୍ଞାନ ହୋଇଯାଇଛନ୍ତି। ଏବଂ କୁଆଡ଼ୁ ଏଇ ସ୍ୱର ଆସୁଛି, ନିନାଦ ଆସୁଛି, ବାଦ୍ୟ ବାଜୁଛି, ସେମାନେ ସ୍ୱର୍ଗପୁରରେ ଇନ୍ଦ୍ର ବଡ଼ ହତଜ୍ଞାନ ହେଇ ଯାଇଛନ୍ତି ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖରେ ପହଞ୍ଚି ଯେତେବେଳେ ବ୍ରହ୍ମାଙ୍କୁ ବିନତି କରିଛନ୍ତି ଯେ ଏହା ସମ୍ପର୍କରେ ଆପଣ ଶୀଘ୍ର ତୁରନ୍ତ ବ୍ୟବସ୍ଥା କରନ୍ତୁ। ବୋଇଲେ ଭୋତାତ ବାଦ୍ୟ ନାଦ ଶୁଣି ଡର ଲାଗୁଅଛି, ଧାଡ଼ି କିବା ଦିଏ କଂସାସୁର। ଆଉ ଦେବଙ୍କ ବଚନେ ଧାତା ଧ୍ୟାନରେ ଜାଣିଲେ, ରାଧା କୃଷ୍ଣ ଲୀଳା ହୁଏ କଦମ୍ବ ମୂଳରେ। ଇନ୍ଦ୍ର ବ୍ରହ୍ମାଙ୍କୁ ନିବେଦନ କରିଛନ୍ତି ଏବଂ ବ୍ରହ୍ମାଙ୍କୁ ନିବେଦନ କରିବା ପୂର୍ବରୁ ସେ ଭାବିଛନ୍ତି ଯେ ଏ ଯେଉଁ ମୁରଲୀର ନାଦ ଏବଂ ମୋହନ ବାଦ୍ୟର ସ୍ୱର ନିଶ୍ଚିତ ଭାବରେ ଏଭଳି ଯେ ସେ ହତଜ୍ଞାନ ହେବା ସହିତ ଭାବୁଛନ୍ତି ଯେ କଂସ ଆଉ ଧାଡ଼ି ଲଗେଇଛି କି? କଂସ ଧାଡ଼ି ଅର୍ଥାତ୍ କଂସର ଧାଡ଼ି ଅର୍ଥାତ୍ ଯୁଦ୍ଧ, ଯୁଦ୍ଧ କରିବା ପାଇଁ ଆଉ ସ୍ୱର୍ଗପୁର ଆକ୍ରମଣ କରୁଛି କି? ପ୍ରିୟ ଦର୍ଶକ ବନ୍ଧୁ, ଯାହାର ଯେପରି ମନ, ଇନ୍ଦ୍ରଙ୍କର ସବୁବେଳେ ମନ ଯେ ମୋର ଇନ୍ଦ୍ରପଦ କିଏ ନେଇଯିବ କି? ଇନ୍ଦ୍ରପଦ ହରେଇବାର ଭୟ ଇନ୍ଦ୍ରଙ୍କର ସବୁବେଳେ, ଏବଂ ବିଶେଷ ଭାବରେ କଂସାସୁରକୁ ତାଙ୍କର ବିଶେଷ ଭୟ ହେଇଯାଇଛି। ତେଣୁ ସେ ଭାବୁଛନ୍ତି ସବୁବେଳେ ପ୍ରତିକ୍ଷଣରେ ଆନନ୍ଦ କରିବା ପରିବର୍ତ୍ତେ ସିଏ ଯୁଦ୍ଧ କଂସ କରିବା ପାଇଁ ଧାଡ଼ି ଲଗେଇଛି ବୋଲି ଭୟରେ ପ୍ରକମ୍ପିତ ହେଉଥିଲା ବେଳେ ବେଦବର ବ୍ରହ୍ମା କହିଛନ୍ତି, ଧ୍ୟାନସ୍ଥ ହୋଇ କହିଛନ୍ତି, ରାଧାକୃଷ୍ଣଙ୍କର କଦମ୍ବ ମୂଳରେ ଏଇଭଳି ନୃତ୍ୟ ଆରମ୍ଭ ହେଇଛି। ନୃତ୍ୟ କରୁଛନ୍ତି ବନମାଳୀ, ରାଧାରାଣୀ ନୃତ୍ୟ କରୁଛନ୍ତି ଏବଂ ବନମାଳୀ ମଧ୍ୟ ନୃତ୍ୟ କରୁଛନ୍ତି। କୃଷ୍ଣ ରୂପ ହୋଇ ରାଧା ବଜାନ୍ତି ମୁରଲୀ, ରାଧା ରୂପେ ନୃତ୍ୟ କରୁଛନ୍ତି ବନମାଳୀ। ଏ କଥା ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଛନ୍ତି ବାରବାର ଯେ କିଭଳି ଉଭୟ ନୃତ୍ୟ କରୁଛନ୍ତି। ଏ କଥା ବେଦବର ବ୍ରହ୍ମା ଧ୍ୟାନସ୍ଥ ହୋଇ ଜାଣିପାରିଲେ। ମୋହିନୀ ବାଦ୍ୟକୁ କୃଷ୍ଣ ବଜାଉଅଛନ୍ତି, ସେ ବାଦ୍ୟ ନାଦେ ତ୍ରିପୁର ଉଛଳଇଅତି। ଉଛୁଳି ଉଠୁଛି ତିନିପୁର ସେଇ ବାଦ୍ୟନାଦରେ ବୋଲି ବ୍ରହ୍ମା କାହାଙ୍କୁ ନା ଇନ୍ଦ୍ରଙ୍କୁ କହିଛନ୍ତି। ଇନ୍ଦ୍ରଙ୍କୁ କହିବା ପରେ ବ୍ରହ୍ମାଙ୍କର ଧ୍ୟାନସ୍ଥ ଅବସ୍ଥା ଅଛି, ଇନ୍ଦ୍ରଙ୍କର ଆବେଗ ଅବସ୍ଥା ଅଛି। କ୍ଷଣେ ମାତ୍ର ବ୍ରହ୍ମା ସ୍ତମ୍ଭୀଭୂତ ଯେ ହୋଇଲେ, କଦମ୍ବ ମୂଳକୁ ଯୋଗ ଧ୍ୟାନରେ ଦେଖିଲେ। ଆଉ ତାଣ୍ଡବ କରନ୍ତି ଯେହ୍ନେ ଦେବ ତ୍ରିଲୋଚନ, କଦମ୍ବ ମୂଳେ ତେସନ ରାଧା ଭଗବାନ। ଆଉ ଦେଖନ୍ତେ ବ୍ରହ୍ମା ମନରୁ ଛାଡ଼ିଲା ସଂଶୟ, ବୋଇଲେ ହେ ଦେବଗଣ ଛାଡ଼ି ମନୁ ଭୟ। ଭୟ ତ୍ୟାଗ କରିଦିଅନ୍ତୁ।
ବ୍ରହ୍ମା ତ ପ୍ରଥମେ କହିଥିଲେ ଯେ କଦମ୍ବ ବୃକ୍ଷ ମୂଳରେ ନୃତ୍ୟ କରୁଛନ୍ତି ରାଧାରାଣୀ ଏବଂ ନୃତ୍ୟ କରୁଛନ୍ତି କୃଷ୍ଣ। ତାପରେ ଅତି ନିର୍ନିମେଷ ନୟନରେ ଦେଖୁଛନ୍ତି, ଧ୍ୟାନସ୍ଥ ଆଖିରେ, ଅନ୍ତଃଚକ୍ଷୁରେ ଦେଖୁଛନ୍ତି। କ'ଣ ଅନ୍ତଃଚକ୍ଷୁରେ ଦେଖୁଛନ୍ତି? ଦେଖୁଛନ୍ତି ଯେ କଦମ୍ବ ମୂଳକୁ ଯୋଗ ଧ୍ୟାନରେ ଦେଖିଲେ ତାଣ୍ଡବ କରୁଛନ୍ତି ରାଧାରାଣୀ ଏବଂ ତାଣ୍ଡବ ମଧ୍ୟ କରୁଛନ୍ତି କୃଷ୍ଣଚନ୍ଦ୍ର। ଆମେ ତାଣ୍ଡବ ଶବ୍ଦଟି ପ୍ରାୟ ଜାଣୁ, ସଂଯୋଜିତ ହେଇଥାଏ ଭଗବାନ ରୁଦ୍ରଙ୍କ ପାଖରେ, ଶିବଶଙ୍କରଙ୍କ ପାଖରେ ସେ ତାଣ୍ଡବ ନୃତ୍ୟ କରିଥାନ୍ତି। ଆମେ ମଧ୍ୟ ଆମର ଶାସ୍ତ୍ରମାନଙ୍କରେ ରାବଣ ତାଣ୍ଡବ ଏଭଳି ବିବିଧ ସ୍ତୋତ୍ର ମଧ୍ୟ ଆମେ ଜାଣୁ ସେ ସମ୍ପର୍କରେ। ତେବେ ବର୍ତ୍ତମାନ ଏଠି ଦ୍ୱାରକାରେ, ବର୍ତ୍ତମାନ ଏଇ ଦ୍ୱାପର ଯୁଗରେ ଗୋପପୁରରେ ଯେଉଁ ତାଣ୍ଡବ କରୁଛନ୍ତି ରାଧାରାଣୀ ଆଉ ଶ୍ରୀକୃଷ୍ଣ, କାରଣ ଯେଉଁଭଳି ଭାବରେ ରୁଦ୍ରଙ୍କର ତାଣ୍ଡବ, ଏ ରୁଦ୍ରଙ୍କର ତାଣ୍ଡବ ନୁହେଁ, ଏ ହେଉଛି ଲଳିତ ତାଣ୍ଡବ, ମାଧୁର୍ଯ୍ୟ ତାଣ୍ଡବ। ଏ ତାଣ୍ଡବ ନୃତ୍ୟ ଦେଖି ବ୍ରହ୍ମା କହୁଛନ୍ତି ଦେବତାମାନଙ୍କୁ ଯେ ଭୟ ଆଜିଠାରୁ ଛାଡ଼ିଦିଅ, କାରଣ ଭଗବାନ ତାଣ୍ଡବ ନୃତ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମସ୍ତ କୌଣବ କୂଳ ବିନାଶ ଘଟିବ, ଆଉ ଶଙ୍କା ନାହିଁ, ଅସୁରମାନଙ୍କର ଶଙ୍କା ଆଉ ନାହିଁ। ମର୍ତ୍ତ୍ୟପୁରେ ରାଧା କୃଷ୍ଣ କରନ୍ତି ବିହାର, ରାଧାଙ୍କ ରୂପକୁ ଧରିଛନ୍ତି ଚକ୍ରଧର, ମୋହନ ବାଦ୍ୟ ବଜାଉଛନ୍ତି ଆନନ୍ଦରେ, ସେହି ବାଦ୍ୟ ଘୋଷ ଶୁଭୁଅଛି ତିନି ପୁରେ। ଜଗତର କର୍ତ୍ତା ଯେହୁ ସେ ଲୀଳା କରନ୍ତି, ସେ ବାଦ୍ୟ ଶବଦେ ଉଛୁଳଇ ବସୁମତୀ। ବ୍ରହ୍ମା ହିଁ ବାର୍ତ୍ତା ଦେଇଛନ୍ତି ଦେବତାମାନଙ୍କୁ। ଦେବତାମାନଙ୍କୁ କହୁଛନ୍ତି ମର୍ତ୍ତ୍ୟପୁରରେ ଏଇ କଥା ଆସିଛି, ମର୍ତ୍ତ୍ୟପୁରରୁ ଏଇ ନିନାଦ ଶୁଭୁଛି ସ୍ୱର୍ଗପୁର ପର୍ଯ୍ୟନ୍ତ, ଏବଂ ରାଧାକୃଷ୍ଣ ବିହାର କରୁଛନ୍ତି, ମାଧୁର୍ଯ୍ୟ ଲୀଳାରେ ଅଛନ୍ତି, କଦମ୍ବ ବୃକ୍ଷ ମୂଳରେ ଅଛନ୍ତି, ଏବଂ ରାଧାରାଣୀ ଧରିଛନ୍ତି ଚକ୍ରଧର ରୂପ, ରାଧାରାଣୀ ଧରିଛନ୍ତି ମୋହନଙ୍କ ରୂପ, କୃଷ୍ଣଙ୍କ ରୂପ, ଆଉ ଶ୍ରୀକୃଷ୍ଣ ଧରିଛନ୍ତି ରାଧାରାଣୀ ରୂପ। ସେହି ଯେଉଁ ବାଦ୍ୟ ଘୋଷ ତିନିପୁରକୁ ଶୁଭୁଛି ଏବଂ ଜଗତର କର୍ତ୍ତା ସେହୁ ଯେ ଲୀଳା କରନ୍ତି, ସେ ବାଦ୍ୟ ଶବଦେ ଉଛୁଳଇ ବସୁମତୀ। ବର୍ତ୍ତମାନ ଲୀଳା କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଶବ୍ଦ, ଗୋଟିଏ କଥା ହେଉଛି ଲୀଳା। ପ୍ରେମରେ ଲୀଳା ହେବ। କାରଣ ଆମେ ଜାଣୁ ବଡ଼ ସୁନ୍ଦର ଭାବରେ ଅଭିମନ୍ୟୁ ସାମନ୍ତ ସିଂହର ବିଦଗ୍ଧ ଚିନ୍ତାମଣିରେ ଲେଖିଛନ୍ତି, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳା, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। କାରଣ ଏ ସଂସାର ହେଉଛି ଭଗବାନଙ୍କର। ସେ ଯେତେବେଳେ ଆନନ୍ଦ ହେଇଛନ୍ତି ଏ ସଂସାର ସୃଷ୍ଟି ହେଇଛି। ଯେତେବେଳେ ଆନନ୍ଦ ହେଇଛନ୍ତି, ମୁଗ୍ଧ ହେଇଛନ୍ତି, ବ୍ରହ୍ମା ସୃଷ୍ଟି କରିଛନ୍ତି, ଦେବଗଣ ସୃଷ୍ଟି କରିଛନ୍ତି, ବିଶ୍ୱ ସୃଷ୍ଟି କରିଛନ୍ତି, ତାରକାଦି ସୃଷ୍ଟି କରିଛନ୍ତି, ନଦ ନଦୀ ପର୍ବତ ସବୁ ସୃଷ୍ଟି କରିଛନ୍ତି। ମଣିଷକୁ ଯେଉଁ ସୃଷ୍ଟି କରିଛନ୍ତି, ମଣିଷ ଦେହରେ ଥିବା ସମସ୍ତ ଅପାଙ୍ଗ, ଅଙ୍ଗ ଅପାଙ୍ଗ ଗୋଟିଏ ହେଲେ ଛାଡ଼ିଦେଲେ ଆପଣ ବଞ୍ଚିପାରିବେ ତ? ଅର୍ଥାତ୍ ଅଭ୍ରାନ୍ତ ସୃଷ୍ଟି ହେଉଛି ଭଗବାନଙ୍କର ଏ ନର ଦେହରେ। ନରରେ ନର ରୂପ ହେଉଛି ଅଭ୍ରାନ୍ତ ଏବଂ ନର ଦେହରେ ନାରାୟଣ ମଧ୍ୟ ଅଭ୍ରାନ୍ତ। ତେଣୁ ଗୋଟେ ଲୀଳା କରିବାକୁ ସେ ଆସିଛନ୍ତି। ମନ ଦୁଃଖ କରିବାର ନାହିଁ, ଆନନ୍ଦ କରିବାକୁ ଅଛି। ଭଗବାନ ନୃତ୍ୟ କରୁଛନ୍ତି, ନୃତ୍ୟ ସମସ୍ତେ କରୁଛନ୍ତି, ତେଣୁକରି ଆପଣମାନେ ଆନନ୍ଦରେ ନୃତ୍ୟ କରନ୍ତୁ। କେଉଁ ନୃତ୍ୟ ନା ମାଧୁର୍ଯ୍ୟ ଲୀଳାର ନୃତ୍ୟରେ ଆନନ୍ଦିତ ହୁଅନ୍ତୁ। ଆନନ୍ଦ କରିବାର ତ ପଇସା ପଡ଼ୁନାହିଁ ନା, ତେଣୁ ଆନନ୍ଦ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ତବୋଧରେ କହୁଛନ୍ତି ଆନନ୍ଦ କରନ୍ତୁ। ସେ ହେଉଛନ୍ତି ଆନନ୍ଦ କନ୍ଦ। ଆମେ ଏପର୍ଯ୍ୟନ୍ତ ଶୁଣିଛେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ରାଧାରାଣୀଙ୍କର ନୃତ୍ୟ ଏବଂ ମୋହନଙ୍କର ନୃତ୍ୟ, ଯେଉଁ ମୁରଲୀ ବାଦନ ଏବଂ ମୋହନ ବାଦ୍ୟର ବାଦନ, ଏଥିରେ ତିନି ପୁର ପ୍ରକମ୍ପିତ ହେଇଛି ଏବଂ ଭୟ କରି ଇନ୍ଦ୍ର ଯାଇ ପହଞ୍ଚିଛନ୍ତି ବ୍ରହ୍ମାଙ୍କ ପାଖରେ ଏବଂ ବ୍ରହ୍ମା ଧ୍ୟାନସ୍ଥ ନେତ୍ରରେ ଦେଖୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ମାନବ ଲୀଳାରେ ଅଛନ୍ତି, ମାଧୁର୍ଯ୍ୟ ଲୀଳାରେ ରହିଛନ୍ତି, ରାଧାରାଣୀଙ୍କ ସହିତ ନୃତ୍ୟ କରୁଛନ୍ତି। ଏ ଯେଉଁ ନୃତ୍ୟ ବୃନ୍ଦାବନରେ ହେଉଛି, ଇଏ ହେଉଛି ଏ ନୃତ୍ୟ ଜଗତକୁ ପଲ୍ଲବିତ କରିବାର ନୃତ୍ୟ। ଏ କଥା ଘଟି ସାରିଲା ପରେ ସୁନ୍ଦର ଭାବରେ ଦେବତାମାନେ ପଚାରୁଛନ୍ତି, କାହାଙ୍କୁ ପଚାରୁଛନ୍ତି? ବ୍ରହ୍ମାଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି ନା, ବିଧାତାଙ୍କ ବାକ୍ୟ ଶୁଣି ବୋଲନ୍ତି ଅମରେ, ଚାଲ ଚାଲ ତାତ ଆମ୍ଭେ ଯିବା ମର୍ତ୍ତ୍ୟପୁରେ। ରାଧା କୃଷ୍ଣ ଲୀଳା ତ ହିଁ ଦେଖିବୁ ନୟନେ, କୋଟି ଯୁଗ ଗତ ହେଲା ଦେଖି ନାହୁଁ ଦିନେ। ଆମ୍ଭେ ତୁମ୍ଭର ଦୟାରୁ ଦେଖିବୁ ନୟନେ, କୋଟି କୋଟି ପାପ ଆମ୍ଭେ କାଟିବୁ ଦର୍ଶନେ। ପ୍ରିୟ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ତବୋଧରେ କହୁଛନ୍ତି, ଅମରମାନେ କହୁଛନ୍ତି, ଅର୍ଥାତ୍ ଅମର କହିଲେ ଆଜ୍ଞା ଦେବତା, ଦେବତାମାନେ ବେଦବର ବ୍ରହ୍ମାଙ୍କୁ କହୁଛନ୍ତି, ହେ ତାତ, ଅର୍ଥାତ୍ ବାପା, ହେ ତାତ, ଆମେ ବର୍ତ୍ତମାନ ଯିବା ମର୍ତ୍ତ୍ୟପୁରକୁ, ଏ ସ୍ୱର୍ଗ ଛାଡ଼ିଦେବା, ଏ ସ୍ୱର୍ଗକୁ ଛାଡ଼ିଦେବା, ପୁଣି ହୁଏତ ଆସିବା, କିନ୍ତୁ ଆମେ ସ୍ୱର୍ଗ ବର୍ତ୍ତମାନ ଛାଡ଼ିଦେବା। ଯଦି ଏଭଳି ମାଧୁର୍ଯ୍ୟ ଲୀଳାରେ ପ୍ରଭୁ ଅଛନ୍ତି, ଆମେ ସେ ମାଧୁର୍ଯ୍ୟ ଲୀଳାକୁ ଦର୍ଶନ କରିବା, ଯାହାଫଳରେ କୋଟିଏ ଯୁଗ ହେଲା ସେ ଗଲେଣି, ଆମେ ତାଙ୍କୁ ଏଇ ଯେଉଁ ବୈକୁଣ୍ଠ ଭୁବନରେ ଦର୍ଶନ କରିବାର ସୁଯୋଗ ପାଇନାହୁଁ ଏପର୍ଯ୍ୟନ୍ତ। ତେଣୁ ଆପଣଙ୍କ ଦୟାରୁ ଆମେ ଅନେକ ଦିନ ନ ଦେଖିଥିବାରୁ, କୋଟି କୋଟି ଯୁଗରୁ ନ ଦେଖିଥିବାରୁ ଆମେ ବର୍ତ୍ତମାନ ତାଙ୍କୁ ଦର୍ଶନ କରିବୁ ଏବଂ ପାପ ଯାହା ହେଇଥିବ ଏଇ ସମୟ ଭିତରେ ଏ ପାପ କ୍ଷାଳନ କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କର ନାମ ନେଲେ, ଭଗବାନଙ୍କର ଗୁଣକୀର୍ତ୍ତନ କଲେ, ଭଗବାନଙ୍କର ଲୀଳା ଶ୍ରବଣ କଲେ ପାପ କ୍ଷୟ ହେଇଯାଏ, ଯାହା ଦେବତାମାନେ ବ୍ରହ୍ମାଙ୍କ ପାଖରେ ସଂକଳ୍ପ କରିଛନ୍ତି। କ'ଣ କରିଛନ୍ତି? ବ୍ରହ୍ମା ଉତ୍ତର ଦେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଉ କେଡ଼େ ରୋଚକ ବିଷୟବସ୍ତୁ ହେଇଛି। ବ୍ରହ୍ମା କ'ଣ ତାଙ୍କୁ ଉତ୍ତର ଦେଉଛନ୍ତି? ବ୍ରହ୍ମା ଯାହା ଉତ୍ତର ଦେଉଛନ୍ତି ତାହା କେବଳ ଦେବତାମାନଙ୍କ ପାଇଁ ନୁହେଁ, ତାହା ମଧ୍ୟ ଆମମାନଙ୍କ ପାଇଁ, କାରଣ ସୃଷ୍ଟିରେ ଲେଖା ହେଇଛି ଏ ଶାସ୍ତ୍ର। କ'ଣ କହୁଛନ୍ତି? ଦେବତାଙ୍କ ବାକ୍ୟ ଶୁଣି ବୋଲନ୍ତି ବିଧାତ, ନୁହଁଇ ତୁମ୍ଭର ଏହା ବିଚାର ଉଚିତ। ତୁରନ୍ତ କହୁଛନ୍ତି, ଯେତେବେଳେ ଅମରମାନେ ଅର୍ଥାତ୍ ଦେବତାମାନେ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ରାଧାରାଣୀଙ୍କର ଆଉ କୃଷ୍ଣଚନ୍ଦ୍ରଙ୍କ ଯେଉଁ ଲୀଳା ହେଉଛି ବୃନ୍ଦାବନରେ, ଆମେ ଲୀଳା ଦର୍ଶନ କରିବାକୁ ଯାଆନ୍ତେ, ଭଗବାନଙ୍କୁ ଦେଖନ୍ତେ ଏବଂ ରାଧାରାଣୀକୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଆନ୍ତେ। ବ୍ରହ୍ମା ଉତ୍ତର ଦେଉଛନ୍ତି, ଏ ଉଚିତ ନୁହେଁ। କାହିଁକି ଉଚିତ ନୁହେଁ? ବିଧାତା ସିଧାସଳଖ କହୁଛନ୍ତି, ଏ ବିଚାର ଠିକ୍ ବିଚାର ନୁହେଁ। ଆମେ ତାଙ୍କର ଲୀଳା ଦର୍ଶନ କରିବା, ତାଙ୍କ ଗୁଣ କୀର୍ତ୍ତନ କରିବା, ଇଏ ଉଚିତ ନୁହେଁ। କିପରି ଭାବରେ? ଉତ୍ତରରେ ପୁଣି କହୁଛନ୍ତି, ବିଧାତା କହୁଛନ୍ତି ନା, ବ୍ରହ୍ମାଣ୍ଡ ଠାକୁର କୃଷ୍ଣ ଜଗତର କର୍ତ୍ତା, ତେଣୁ କରି ସେ ବୋଲାଇଛି ଜଗତର ପିତା। ଆଉ ଜଗତର ମାତା ରାଧା ରୂପେ ଅବତାର, ଯେଣୁ ମାତା ପିତା ସେହି ତ୍ରିଲୋକ ମଧ୍ୟର। ମାତା ପିତା ରସ କେଳି ଦେଖି ବା ନୟନେ, ଅବେଭାର କଥା ତୁମ୍ଭେ କହୁଛ କେଶନେ। ପ୍ରିୟ ଦର୍ଶକ ବନ୍ଧୁ, ବ୍ରହ୍ମା ବତେଇ ଦେଉଛନ୍ତି, ଉତ୍ତର ଦେଉଛନ୍ତି ବେଦବର ବ୍ରହ୍ମା ଇନ୍ଦ୍ରଙ୍କୁ କହୁଛନ୍ତି ଯେ ବ୍ରହ୍ମାଣ୍ଡ ଠାକୁର ହେଉଛନ୍ତି କୃଷ୍ଣଚନ୍ଦ୍ର, ବ୍ରହ୍ମାଣ୍ଡ ଠାକୁର ହେଉଛନ୍ତି କୃଷ୍ଣଚନ୍ଦ୍ର, ହେଉଛନ୍ତି ଜଗତର କର୍ତ୍ତା। ଏ ଯେତେ ଦେଖୁଛ ବ୍ରହ୍ମାଙ୍କୁ ମଧ୍ୟ ତିଆରି କରିଛନ୍ତି ଭଗବାନ କୃଷ୍ଣ, ଆଦି କୃଷ୍ଣ ବିରାଟ ପୁରୁଷ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ତେଣୁ ସେମାନେ ଜଗତ ପିତା, ଆଉ ରାଧାରାଣୀ, ରାଧା ଠାକୁରାଣୀ ହେଉଛନ୍ତି ଜଗତର ମାତା। ତେଣୁ ଜଗତ ମାତା ଆଉ ଜଗତ ପିତା ଉଭୟେ ଏଇ ଅବତାରରେ ସେମାନେ ବର୍ତ୍ତମାନ ଅଛନ୍ତି କେଉଁଥିରେ ନା, ସେମାନେ ବର୍ତ୍ତମାନ ଅଛନ୍ତି ରସକେଳିରେ, ଲୀଳାରେ ଅଛନ୍ତି। ତାଙ୍କ ସହିତ ମିଶିବା ପାଇଁ ଯାହାଙ୍କୁ ଆଦେଶ ଅଛି, ଅର୍ଥାତ୍ ଏ ଜଗତରେ ଋଷି ମୁନିମାନେ ବେଦ ସିଦ୍ଧା, ଋଷି ସିଦ୍ଧା, ମୁନି ସିଦ୍ଧା, ରିଚା ସିଦ୍ଧା, ଏଇ ସିଦ୍ଧମାନେ ଶୁଦ୍ଧା ଭକ୍ତିରେ ପ୍ରବେଶ କରିବାର ଯାହାର ଅଧିକାର ଅଛି, ସେମାନେ ଦର୍ଶନ କରିବେ। ଭଗବାନ କହୁଛନ୍ତି, ଭଗବାନଙ୍କ ସମ୍ପର୍କରେ ବେଦବର ବ୍ରହ୍ମା ଇନ୍ଦ୍ର ଆଉ ଦେବତାମାନଙ୍କୁ ଏକଥା କହୁଛନ୍ତି। ତେଣୁ ବାପା ମାଆଙ୍କର ରସକେଳି ଦେଖିବା ଉଚିତ ନୁହେଁ, ତୁମର ସେ ସୌଭାଗ୍ୟ ନାହିଁ।
ବ୍ରହ୍ମାଙ୍କ ବଚନେ ଦେବେ ହୋଇଲେ ସ୍ତବଦ, ବୋଇଲେ ହେ ବେଦପତି କଲୁ ଅପରାଧ। ଆଉ ଆହୁରି କଥା ଏ ଆମ୍ଭେ ପଚାରୁଛୁ ଏବେ, କୃଷ୍ଣ ଯେବେ ଲୀଳା କରି ନିଶ୍ଚିନ୍ତ ହୋଇବେ, ଆଉ ଗୋପୀମାନଙ୍କର ଭାବ ଛାଡ଼ି ନ ପାରିବେ, ତାଙ୍କ ପ୍ରେମେ ବଶ ହୋଇ ଗୋପରେ ରହିବେ। ଆଉ ଗୋପୀମାନଙ୍କର ଭାବ ମୁଖେ ନୁହେଁ କହି, ଭାବେ ବଶ ହେବା ରୁଜେ ନାମ ଭାବଗ୍ରାହୀ। ଦେବତାମାନେ ମଧ୍ୟ ବଡ଼ ସଂଜ୍ଞାନରେ କହୁଛନ୍ତି ବ୍ରହ୍ମାଙ୍କୁ ଯେ ସିଏ ହେଉଛନ୍ତି ଭାବଗ୍ରାହୀ। ଭାବ ଯେଉଁଠି ଅଛି ଭଗବାନ ସେଇଠି ଅଛନ୍ତି। ହେ ନାରଦ, ମୁଁ ସେଇଠି ଥାଏ ଯେଉଁଠି ମୋର ଗୁଣ କୀର୍ତ୍ତନ କରାଯାଏ। ଅହಂ ତିଷ୍ଠାମି ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଇନ୍ଦ୍ର ଦେବତାମାନେ କହୁଛନ୍ତି ସେ ଯେହେତୁ ଭାବଗ୍ରାହୀ, ଗୋପୀମାନଙ୍କର ଭାବରେ ସେ ବଶ ହେଇକି ଅଛନ୍ତି ଏବଂ ଭାବରେ ଯେଉଁଠି ବଶ ଅଛନ୍ତି ତାଙ୍କ ନାଁ ଭାବଗ୍ରାହୀ, ଯେଣୁ ସେ ଆଉ ଫେରିବେ ନାହିଁ। ଏଭଳି ଶଙ୍କା ଅବସ୍ଥାରେ ଅଛନ୍ତି ଦେବତାମାନେ। ଯେଣୁ ଲୀଳାରେ ଯେତେବେଳେ ସେ ପ୍ରବେଶ କରିଛନ୍ତି, ଗୋପୀମାନଙ୍କର ଭାବ ତ ସେମାନଙ୍କର ଐକାନ୍ତିକ ଭାବ। ପ୍ରିୟ ଦର୍ଶକ ବନ୍ଧୁ, ଐକାନ୍ତିକ ଭାବ, ଐକାନ୍ତିକ ଭାବ ବୋଲି ବୃନ୍ଦା କାନନରେ ବୃନ୍ଦାବତୀଙ୍କର ଐକାନ୍ତିକ ତପସ୍ୟା, ଐକାନ୍ତିକ ଧ୍ୟାନ, ଐକାନ୍ତିକ ଭାବରେ ସମର୍ପଣ ଯୋଗୁଁ ତା ନାଁ ବୃନ୍ଦା କାନନ। ଯେଉଁମାନେ ଯେଉଁଠି ଯେପରି ଭାବରେ ଐକାନ୍ତିକ ଭାବରେ, ନିଜେ ଆମକୁ ନିଜକୁ ପଚାରିବା ଆମେ କେତେ ଦୂର ଐକାନ୍ତିକ ହେଇପାରୁଛୁ। ଯେଉଁ କାର୍ଯ୍ୟରେ ଐକାନ୍ତିକ ଭାବରେ ଆପଣ ଲାଗନ୍ତି ସେ କାର୍ଯ୍ୟ ସଫଳ ହେଇଯାଏ। ଭଗବାନ ତୁରନ୍ତ ଆସି ଆପଣଙ୍କ ସାମ୍ନାରେ ସେ କାର୍ଯ୍ୟରେ ନିୟୋଜିତ ହେଇଯାଆନ୍ତି। ଠିକ୍ ସେଇଥିପାଇଁ କୁହାହେଇଛି ଯେ ଇନ୍ଦ୍ର ଆଦି ଦେବତାମାନେ ମନରେ ଭାବିଛନ୍ତି ଭାବଗ୍ରାହୀ ଆଉ ଆସିବେ ନାହିଁ, ସେଇଠି ଭାବରେ ଗୋପୀମାନଙ୍କ ପ୍ରେମରେ ରହିଯିବେ। ଏ କଥା କହିସାରିବା ପରେ ଇନ୍ଦ୍ରାଦି ଦେବତାମାନେ କହୁଛନ୍ତି ଯେହେତୁ ସେ ଭାବଗ୍ରାହୀ, ଗୋପୀମାନଙ୍କ ପ୍ରେମରେ ରହିବେ ଆଉ ଫେରିବେ ନାହିଁ। ପୁଣି ଆଉ ଗୋଟିଏ କଥା ନିବେଦନ କରିଛନ୍ତି ଦେବତାମାନେ। କ'ଣ ସେ ନିବେଦନ କରିଛନ୍ତି? ନିବେଦନ କରିଛନ୍ତି, କେମନ୍ତେ ଅସୁର ବଳ ନାଶିବେ ସେ ହରି, କିପରି ରହିବୁ ସୁସ୍ଥେ ଆମ୍ଭେ ସ୍ୱର୍ଗପୁରୀ। ଇନ୍ଦ୍ର ବଡ଼ ବ୍ୟାକୁଳ ହେଇଯାଉଛନ୍ତି, କହୁଛନ୍ତି ଅସୁର କୂଳ ନିଧନ ନହେଲେ ଆମେ ସ୍ୱର୍ଗରେ ସୁଖରେ କେମିତି ରହିବୁ? ପ୍ରିୟ ଦର୍ଶକ ବନ୍ଧୁ, ମନରେ ଗୋଟିଏ ପ୍ରଶ୍ନ ଆସୁଛି। ମୁଁ ଗୋଟିଏ ଦୁଇଟି ଧାଡ଼ି ଏଠି ଉଲ୍ଲେଖ କରିବାକୁ ଚାହେଁ। ଦେବତାମାନେ ମଧ୍ୟ ମର୍ତ୍ତ୍ୟପୁରରେ ଥିବା ଅସୁର ହୁଅନ୍ତୁ କି ମଣିଷ ହୁଅନ୍ତୁ, ଏମାନଙ୍କୁ ମଧ୍ୟ ଭୟ କରନ୍ତି, କାରଣ ଦେବତାମାନଙ୍କର ଆଉ ସ୍ୱାଧ୍ୟାୟ କିଛି ନାହିଁ। ଉତ୍ତରରେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଛନ୍ତି, ଉତ୍ତର ହେଉଛି ସେମାନଙ୍କର ଆଉ ସ୍ୱାଧ୍ୟାୟ କିଛି ନାହିଁ। ସେମାନେ ଅମୃତ ପାଇସାରିଛନ୍ତି, ଅମୃତ ଖାଇସାରିଛନ୍ତି, ପିଇସାରିଛନ୍ତି। ତାଙ୍କର ଜରା ନାହିଁ କି ବ୍ୟାଧି ନାହିଁ କି ମୃତ୍ୟୁ ନାହିଁ କି ଜନ୍ମ ନାହିଁ। ଯଦି ଭୁଲ କରିବେ ଏଠି ଜନ୍ମ ହେବେ ପୃଥିବୀ ପୃଷ୍ଠରେ, ଏଠି ଧ୍ୟାନସ୍ଥ ହେବେ, ଏଇଠି ବର୍ଦ୍ଧନ ଅଛି। ତେଣୁକରି ମର୍ତ୍ତ୍ୟପୁର ହେଉଛି ସବୁଠାରୁ ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ। ଭଗବାନ ଏଇଥିପାଇଁ ମର୍ତ୍ତ୍ୟପୁରକୁ ଆଗମନ କରନ୍ତି ଏବଂ ଆଗମନ କରି ମାଧୁର୍ଯ୍ୟ ଲୀଳାରେ ରହନ୍ତି ଏବଂ ଆନନ୍ଦ କରି ଭକ୍ତମାନଙ୍କ ଗହଣରେ ଆନନ୍ଦ କରି ଆନନ୍ଦ କନ୍ଦ ହେଇଯାଆନ୍ତି। ତେବେ ଦେଖିବା ବର୍ତ୍ତମାନ ବ୍ରହ୍ମା କ'ଣ କହୁଛନ୍ତି। ବ୍ରହ୍ମାଙ୍କ ଏସନ ବାକ୍ୟ ଶୁଣି କୁଶପାଣି ବୋଲନ୍ତି ଅମରେ ଆଉ ନ କର ଭାଳେଣି। ଏବେ ପ୍ରଭୁ କୃଷ୍ଣଚନ୍ଦ୍ର ମଧୁପୁର ଯିବେ, ଆଉ ନିଶ୍ଚୟ କଂସାସୁରକୁ ବିନାଶ କରିବେ। ମଧୁପୁର ଭାର ଉଗ୍ରସେନକୁ ଯେ ଦେବେ, ଉଗ୍ରସେନ ମୁଣ୍ଡେ ରାଜପାଟ ବନ୍ଧାଇବେ।
ଗୋଟେ ଭବିଷ୍ୟତ କଥା କହିଦେଇଛନ୍ତି ବ୍ରହ୍ମା ଦେବତାମାନଙ୍କୁ। ଦେବତାମାନେ ମଧ୍ୟ ଜାଣନ୍ତି, ଦେବତାମାନେ ମଧ୍ୟ ତପସ୍ୟା କରି ସେମାନେ ଦେବଲୋକକୁ ଯାଇଛନ୍ତି। ଯେମିତି ନରଲୋକରେ ଧ୍ରୁବ ତପସ୍ୟା କରି ଦେବଲୋକକୁ ଯାଇଛନ୍ତି, ଯେମିତି ପ୍ରହ୍ଲାଦ ତପସ୍ୟା କରି ପାତାଳପୁରରେ ଅଛନ୍ତି, ତାଙ୍କ ଦ୍ୱାରେ ବଳିଙ୍କ ଦ୍ୱାରରେ ବାମନ ସ୍ୱରୂପ ଭଗବାନ ନିଜେ ମଧ୍ୟ ବିରାଜମାନ କରି ତାଙ୍କର ଦ୍ୱାରପାଳ ହେଇକି ଅଛନ୍ତି। ସେ ହେଉଛନ୍ତି ଭକ୍ତପ୍ରିୟ ମାଧବ। ଏ କଥା ଭବିଷ୍ୟତ ବାଣୀ ଶୁଣେଇଛନ୍ତି ବ୍ରହ୍ମା, ଶୁଣେଇଛନ୍ତି, ଭୟଭୀତ ହୁଅ ନାହିଁ ହେ ଅଗ୍ନିଦେବତା, ତୁମେ ସେଇଭଳି ଭାବରେ ଗତି କର। ହେ ଦେବତା, ହେ ପବନ ଦେବତା, ତୁମେ ସେଇଭଳି ଗତି କର। ତୁମକୁ ଯେଉଁ ଯେଉଁ କାର୍ଯ୍ୟ ଦିଆହେଇଛି ସେଇ କାର୍ଯ୍ୟରେ ନିବିଷ୍ଟ ରୁହ। ନିଶ୍ଚିତ ଭାବରେ ମଧୁପୁର ଯିବେ, ସମୟ ହେଇସାରିଛି, ମଧୁପୁର ଯିବେ ଶ୍ରୀକୃଷ୍ଣଚନ୍ଦ୍ର ଏବଂ ନିଶ୍ଚିତ ଭାବରେ କଂସାସୁରକୁ ବିନାଶ କରିବେ ଏବଂ ମଧୁପୁରର ଏବଂ ଭାରା ନିବାରଣ ସହିତ ଉଗ୍ରସେନକୁ ନିଶ୍ଚିତ ଭାବରେ ତାର ରାଜପାଟ ମୁକୁଟ ପ୍ରଦାନ କରିବେ। ଏଭଳି ସମୟ ପହଞ୍ଚି ଯାଇଛି। ଜରାସନ୍ଧ ଶୁଣି କଂସ ମରଣ ଖବର, କୃଷ୍ଣଙ୍କୁ ମାରିବା ପାଇଁ ପାଞ୍ଚିବ ମନର। ଅଷ୍ଟାଦଶ ବାର ଯେହୁ ଧାଡ଼ି ନିଶ୍ଚୟ ଦେବ, ଅତ୍ୟନ୍ତ ପ୍ରଚଣ୍ଡ ପଣ ସେହୁ ଯେ ବହିବ। ତାହାର ପ୍ରତାପ ସହି ନ ପାରିଣ ଜାଣ, ସମୁଦ୍ର ମଧ୍ୟେ କରିବେ ଦ୍ୱାରକା ଭୁବନ। ହେ ଦେବତାମାନେ, ହେ ଦେବତାମାନେ, ବର୍ତ୍ତମାନ ସମୟ ହେଇଯାଇଛି, କଂସର ଯେତେବେଳେ ମୃତ୍ୟୁ ଘଟିବ, ଭବିଷ୍ୟତ କଥା କୁହାହେଉଛି, ବ୍ରହ୍ମା କହୁଛନ୍ତି, ଦେବତାମାନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି ଯେତେବେଳେ କଂସର ମୃତ୍ୟୁ ଘଟିବ, କଂସର ମୃତ୍ୟୁ ଅନିବାର୍ଯ୍ୟ, କାରଣ ସେ ବିପଥରେ ଯାଉଅଛି। ଯଦିଓ ତାର ଭଉଣୀର ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରିଛନ୍ତି, ତଥାପି କଂସ ଦୁର୍ମଦର ମୃତ୍ୟୁ ଅବସମ୍ଭାବୀ, ମୃତ୍ୟୁ ଘଟିବ। ଏ କଥା ଶୁଣି ସାରିଲା ପରେ ଜରାସନ୍ଧ, ତାର ଯିଏ ଶ୍ୱଶୁର, କାହାଙ୍କର? କଂସଙ୍କର ଶ୍ୱଶୁର, ହେତି ପ୍ରହେତି, ତାଙ୍କ ଝିଅକୁ ବିବାହ କରିଛନ୍ତି କଂସ। ତେଣୁକରି ଜରାସନ୍ଧ ଧାଡ଼ି ଲଗାଇବ 18 ଥର। ମଥୁରାପୁରରେ ଯେତେବେଳେ ଥିବେ ଭଗବାନ କୃଷ୍ଣ ଆଉ ବଳରାମ, ରାଜା ହେଇସାରିଥିବେ ଉଗ୍ରସେନ, ସେତେବେଳେ 18 ଥର ଆକ୍ରମଣ କରିବ ଜରାସନ୍ଧ। ତେଣୁ ଜରାସନ୍ଧର ମୃତ୍ୟୁ ତ ଅନ୍ୟ କାରଣ ଅଛି, ଭଗବାନ ତ କାର୍ଯ୍ୟକାରଣ ସହିତ ସମ୍ବନ୍ଧିତ, ଭଗବାନ ତ ତ୍ରୁଟି କରିବେ ନାହିଁ। କାରଣ ସେଇଥିପାଇଁ ଭଗବତ ଗୀତାରେ କୁହାହେଇଛି, ଜନ୍ମ କର୍ମ ଚମେ ଦିବ୍ୟ। ସେ ଯେଉଁ କର୍ମ କରନ୍ତି ଭୁଲ କର୍ମ କରନ୍ତି ନାହିଁ। ଆମେ କେବଳ ଏଠି ମାୟା ବନ୍ଧନରେ ପଡ଼ିକି ଭୁଲ କର୍ମ କରୁ, କିନ୍ତୁ ସେ ଭୁଲ କାମ କରନ୍ତି ନାହିଁ। ତେଣୁ ସେ କ'ଣ କରିବେ, ଯାହା କୁହାଯାଇଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ସେ ନିଶ୍ଚିତ ଭାବରେ ସମୁଦ୍ର ଭିତରେ ଦ୍ୱାରକାପୁର ନିର୍ମାଣ କରିବେ। ଏ କଥା ବ୍ରହ୍ମା ସୂଚନା ଦେଇଛନ୍ତି ଦେବତାମାନଙ୍କୁ। ଦ୍ୱାରକାପୁରରେ କୃଷ୍ଣ ରାମ ଯେ ରହିବେ, ଗୋଟି ଗୋଟି କରି ଅସୁରଙ୍କୁ ସେ ନାଶିବେ। ଯଦୁକୁଳଙ୍କ ଉତ୍ପାତ ପଣ ସେ ଦେଖିବେ, ତାହାଙ୍କୁ ସଂହାର କରି ବୈକୁଣ୍ଠ ଆସିବେ। ଶ୍ରୀରାଧାଙ୍କୁ ମଧ୍ୟ ସଙ୍ଗତରେ ସେ ଆଣିବେ। ଏହିପରି ନାନା କଥା ହେବ ଶୁଣ ଦେବେ। ଭବିଷ୍ୟତବାଣୀ କରିଛନ୍ତି ବ୍ରହ୍ମା ଏବଂ ଭଗବାନ ନିଶ୍ଚିତ ଭାବରେ ବୈକୁଣ୍ଠକୁ ଫେରିବେ। ଏସବୁ କାର୍ଯ୍ୟ ସମାପନ କରି ରାଧାରାଣୀଙ୍କ ସହିତ ପୁଣି ବୈକୁଣ୍ଠ ଭୁବନକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ବ୍ରହ୍ମା କହିଛନ୍ତି ଦେବତାମାନଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।